ନମସ୍କାର ସାଙ୍ଗମାନେ, ମୁଁ ଆଜି ପହଞ୍ଚି ସାରିଛି ଆଉ ଗୋଟେ ମନ୍ଦିର ପାଖରେ। ଗତ ଭିଡ଼ିଓରେ ମୁଁ ଦେଖେଇଥିଲି ଶାରଳା ମନ୍ଦିର। ଆଜି ମୁଁ ଭିତରେ ଯାଇ ଦେଖେଇବି ଏଇଟା କେଉଁ ମନ୍ଦିର। ଚାଲନ୍ତୁ, ସମୟ ନଷ୍ଟ ନ କରିକି ଯିବା। ଏବେ ମନ୍ଦିର ରାସ୍ତାରେ ମୁଁ ପାଇଲି ଭୋଗ ଦୋକାନ। ଏଠୁ ଏବେ ଆମେ ଭୋଗ କିଣିବା, ଦୀପ କିଣିବା, ତାପରେ ଆମେ ଯିବା ମନ୍ଦିର ଭିତରକୁ। ଏଇଠି ମନ୍ଦିର ସାଇଡରେ ଗୋଟେ ପୋଖରୀଟା ଅଛି। ଦେଖନ୍ତୁ, ସେଇଠି କେତେଟା ବତକ ଗୁଡ଼ା ଅଛନ୍ତି। ମତେ ବତକ ଗୁଡ଼ା ବହୁତ ଭଲ ଲାଗନ୍ତି। ଏଠି କେହି ନ ଗଳିବା ପାଇଁ କଭର କରାହେଇଛି। ଚାଲନ୍ତୁ, ଏବେ ଯିବା ଆଗକୁ, ଦେଖିବା ଆଉ କ'ଣ ଅଛି ଆଗରେ। ଏଇଟା ହେଉଛି ମନ୍ଦିରର ଆଗପଟ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ମନ୍ଦିରର ବେଢ଼ା। ଏ ଦେଖନ୍ତୁ, କେତେ ବଡ଼ ବଡ଼ ଗଛ ଅଛି ଏଇଠି। ଏ ସବୁଆଡ଼େ ଏତେ ବଡ଼ ବଡ଼ ଗଛ ଅଛି। ଏଇ ଗଛରେ ଲୋକମାନେ ମାନସିକ କରି ଡୋରି ବାନ୍ଧିଛନ୍ତି। ଇଏ ହେଉଛନ୍ତି ବାବା ଗୋରେଖନାଥ। ବର୍ତ୍ତମାନ ମୁଁ ଏଠି ଗୋରେଖନାଥ ପୀଠରେ ଅଛି। ଗୋରେଖନାଥଙ୍କ ପୀଠଟା ଜଗତସିଂହପୁରରେ। ବାବା ଗୋରେଖନାଥ ଏଠି ତୁଳସୀରେ ପୂଜା ପାଆନ୍ତି। ବାବା ଗୋରେଖନାଥଙ୍କର ମହିମା ବହୁତ, ସେଥିପାଇଁ ବହୁତ ଭକ୍ତମାନେ ଆସନ୍ତି। ଏଇଠି ଠାକୁରଙ୍କୁ ଦୀପ ଦିଆହଉଛି। ଏଇଠି ବେଢ଼ା ଭିତରେ ଆଉ ଗୋଟେ ମନ୍ଦିର ଦେଖାଯାଉଛି। ଚାଲନ୍ତୁ ଦେଖିବା ଏଇଟା କୋଉ ମନ୍ଦିର। ଏଇ ମନ୍ଦିର ଭିତରେ ହନୁମାନ ଅଛନ୍ତି। ଏବେ ମୁଁ ଆପଣଙ୍କୁ ହନୁମାନଙ୍କର ମୂର୍ତ୍ତି ଦେଖାଉଛି। ସାଙ୍ଗମାନେ, ମୁଁ ଏବେ ମୋର ଘରକୁ ଯାଉଛି। ତ ଆପଣଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଏ ବ୍ଲଗ୍କୁ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କର ସାଙ୍ଗ ସାଙ୍ଗରେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେତେବେଳ ପାଇଁ ବାଏ ବାଏ।